ମାତା କି, ଭାରତ ମାତା କି ଜୟ! ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରିଚୟ ଦେବାର ଆବଶ୍ୟକତା ନାହିଁ, ତେବେ ବି ଆମେ ଯେମିତି ସମସ୍ତଙ୍କୁ ସମ୍ବୋଧନ କରୁ, ସେହି ପରମ୍ପରାକୁ ଆଗକୁ ନେବାର ମଧ୍ୟ କର୍ତ୍ତବ୍ୟ ଅଛି। ମୋ ସାଙ୍ଗରେ ଥିବା ଫିରିଙ୍ଗିଆ ବ୍ଲକର ଦୁଇ ମଣ୍ଡଳ ସଭାପତି ଗଣେଶ ଭାଇ, ଗୋପୀ ଭାଇ, ଫିରିଙ୍ଗିଆ ବ୍ଲକରେ ଥିବା ଜିଲ୍ଲାର ଦୁଇ ମୋର୍ଚ୍ଚା ସଭାପତି ଗୋଲକ ଭାଇ, ଶମ୍ଭୁ ଭାଇ, ଏଠିକାର ବରିଷ୍ଠ ନେତା ସଞ୍ଜୟ, ରଘୁ ଭାଇ, ମୋ ସାଙ୍ଗରେ ଆସିଥିବା ଅନ୍ୟାନ୍ୟ ବନ୍ଧୁ ସଭାପତି ଅଛନ୍ତି, ଦେଖୁଛି କାନରେ ଘଣ୍ଟ ବଜେଇ ତାକୁ ଉଠେଇବା ପାଇଁ ଆମେ ଏଠିକି ଆସିଛେ। ଏମିତି ନାହିଁ କିଏ ଦୁର୍ନୀତି କଥା ଜାଣିନାହାନ୍ତି, ଏମିତି ନାହିଁ ଦୁର୍ନୀତି କଥା କେହି ଜାଣିନାହାନ୍ତି। ତଳ ଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ସେଠି ସାମିଲ। କି ଗୁଣ ଗାଇବି, କି ଗୁଣ ଗାଇବି ଖଜୁରୀ ଗଛର ତଳରୁ ପାହାଚ ପାହାଚ ଏଇ ସବୁ ଉଚ୍ଚ ପଦସ୍ଥ ଅଫିସର ଆମର ସେମିତି ହିଁ ବସିଛନ୍ତି ତାଙ୍କ ଚେୟାରରେ ଆଉ ଦୁର୍ନୀତି କରୁଛନ୍ତି ଦିନକୁ ଦିନ ଉଚ୍ଚରୁ ଉଚ୍ଚ ପାହାଚ।
ଭାରତ ମାତା କି।
ବନ୍ଧୁଗଣ, 24 ବର୍ଷର ସରକାର ଦୁର୍ନୀତିରେ ଆଉଟୁ ପାଉଟୁ ହେଇକି ବୁଲୁଛି। 24 ବର୍ଷର ସରକାର ଯେତେ ଦୁର୍ନୀତି କରିଛି କହିଲେ ସରିବ ନାହିଁ। ଏ ମାଇକ୍ରୋଫୋନ ଧରିକି ସକାଳ ଯାଏ କହୁଥିଲେ ମଧ୍ୟ ସରିବ ନାହିଁ। କିନ୍ତୁ ସମୟ ସାପେକ୍ଷ, ସମୟ କମ ଅଛି, ତେଣୁ ଅଳ୍ପରେ ସାରିବାକୁ ଆମେ ବାଧ୍ୟ ହେଉଛୁ। ବନ୍ଧୁଗଣ, ଏଇ ଭିତରେ ମୋ ସାଙ୍ଗରେ ଥିବା ଏମିତି କେହି ଜଣେ ଲୋକ କହିପାରିବେ କି ହାତ ଟେକିକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି କିନ୍ତୁ ଲାଞ୍ଚ ଦେଇନାହାନ୍ତି? କିଏ ହାତ ଟେକିକି କହିପାରିବେ?
ଆଜ୍ଞା, ମୁଁ ଫିରିଙ୍ଗିଆ ବ୍ଲକରେ କହୁଛନ୍ତି।
ଅଛନ୍ତି କେହି? ଅଛନ୍ତି କେହି? ଏଥିରୁ ଅନୁମାନ ହଉଛି କେହି ଯଦି ହାତ ଟେକୁନାହାନ୍ତି କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ତା ଅର୍ଥ ସମସ୍ତଙ୍କୁ ଏଠି ଲାଞ୍ଚ ଦେବାକୁ ହେଇଛି। ବନ୍ଧୁଗଣ, ଏମିତି କୌଣସି ଲୋକ କହିପାରିବେ ଯେ ରାସନ କାର୍ଡ କରିବାକୁ ନୂଆରେ ଆସିଛନ୍ତି କିନ୍ତୁ ବ୍ଲକ ଅଫିସରେ ଲାଞ୍ଚ ନ ଦେଇକି ତାର ସେ ହେଇଯାଇଛି? ଏମିତି କୌଣସି ଲୋକ ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା କାର୍ଡ କରିବାକୁ ଆସିଛନ୍ତି କିନ୍ତୁ କିଛି ଦେବାକୁ ପଡିନାହିଁ?
ସେଇଟା କହିଲେ କି ମତେ।
ଏଇ ତଳରୁ ଯେମିତି ଖଜୁରୀ ଗଛ କହିଲି, ତଳରୁ ପାହାଚ ପାହାଚ।
ଆମେ ସିନା ହେନେ।
ଉପରେ ବସିଛନ୍ତି ଆପଣଙ୍କର ପାଣ୍ଡୁ ମହାଶୟ, ଉପରେ ବସିଛନ୍ତି ଆଜି ପାଣ୍ଡୁ ମହାଶୟ। ନବୀନ ସରକାର ପ୍ରକୃତରେ ନବୀନ ବଞ୍ଚିଛନ୍ତି ନା ମରିଛନ୍ତି, ଶୋଇଛନ୍ତି ନା ନିଶାଗ୍ରସ୍ତ ହେଇକି କୋଉ ଡ୍ରେନରେ ପଡିଛନ୍ତି, ବୁଝି ହଉନି। ବନ୍ଧୁଗଣ, ଏଇ ନବୀନ ସରକାରକୁ ଆପଣମାନେ ବିଶ୍ୱାସର ସହିତ ଜିତେଇ ଜିତେଇ ଆଣିଥିଲେ 24 ବର୍ଷ ହେଲା। ଆଜି ଆପଣଙ୍କର ଦୁଃଖ ବୁଝିବାକୁ ସେ ଆଦୌ ଆପଣଙ୍କ ଜିଲ୍ଲାକୁ ମଧ୍ୟ ଆସୁନାହାନ୍ତି, ଗାଁକୁ ବ୍ଲକକୁ ଆସିବା ବହୁତ ଦୂର କଥା। ଏମିତି କେହି ଅଛନ୍ତି ଏଠି ଆମକୁ କହିପାରିବେ, ଯୋଉ 5 ବର୍ଷ, ପ୍ରାୟ 5 ବର୍ଷ ତଳେ ଯାହାକୁ ଭୋଟ ଦେଇକି ଆପଣମାନେ ଜିତେଇଥିଲେ, ସାଂସଦ କରିଥିଲେ, ବିଦେଶରୁ ଆସିକି କନ୍ଧମାଳରେ ସାଂସଦ କରେଇଥିଲେ, ଭୁବନେଶ୍ୱରରୁ ଆସିକି ଏଠି ଲଢିଥିଲେ, ସେଇ ସାଂସଦ ମହାଶୟ କାହା ଗାଁକୁ ଯାଇଛନ୍ତି? କୌଣସି ଲୋକ ନିଜ ଗାଁରେ ଦେଖିଛନ୍ତି? ହାତ ଟେକି କହିପାରିବେ? ନିଜ ଗାଁରେ ଆମେ ଆମର ସାଂସଦକୁ ଦେଖିଛୁ, ଭୋଟ ଦେଇକି ଜିତେଇଥିଲୁ, ଆମ ଅଧିକାର ଆମର ଭଲ ମନ୍ଦରେ ସେ ସାଥୀ ହେବା କଥା। କୋଉ ଗାଁ ଲୋକ କେହି ହାତ ଟେକି କହିପାରିବେ ମୋ ଗାଁକୁ ସେ ଆସିଥିଲା ବୋଲି? ବନ୍ଧୁଗଣ, ଏଠି ଏମଏଲଏ କଥା କାହାକୁ କହିବା? ବିଜେଡି ସରକାର ଗୋଟେ ଏମିତି ଏମଏଲଏ ବାଛୁଛନ୍ତି, ପ୍ରତ୍ୟେକ ଥରର ଏମଏଲଏ ଜଣେ ଜଣେ ଦୁର୍ନୀତିଗ୍ରସ୍ତ ବୋଲି ବିଜେଡି ହିଁ ନିଜେ କହୁଛି। କେମିତି କହୁଛି ବନ୍ଧୁଗଣ? ଦେଖନ୍ତୁ, 2004 ମସିହାରେ ଯିଏ ଏମଏଲଏ ହେଇଥିଲେ, 2009 ମସିହାରେ ତାଙ୍କୁ ପରିବର୍ତ୍ତନ କରିଦିଆଗଲା। 2009 ମସିହାରେ ଯିଏ ଏମଏଲଏ ହେଇଥିଲେ, 14 ମସିହାରେ ତାକୁ ପରିବର୍ତ୍ତନ କରିଦିଆଗଲା।